ଆଜିକା ରିଡ଼ିଂ ଫାଷ୍ଟିଂ ଅଛି ମୋର 103।
Very good sir. 5 ଦିନରେ ଆପଣ 100।
ଆଉ BP ଅଛି ମୋର 113/68।
BP କେତେ ଅଛି ସାର୍? ସାର୍, ତ
ଆଉ ରହିଲା ୱେଟ୍ଟା ମୋର 68 ଅଛି, ଯେଉଁଟାକି ମୋର ପ୍ରଥମ ଦିନ 68.7 ଥିଲା।
68.7 ଥିଲା, ଏବେ
700 ଗ୍ରାମ କମିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାଇବେଟିସ୍ ରିଭର୍ସାଲ ସେଣ୍ଟରର କୋ ଫାଉଣ୍ଡର କହୁଛି। ମୁଁ ଉଦ୍ଧବ ନାୟକ। ବର୍ତ୍ତମାନ ଆମର ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମର 54ତମ ବ୍ୟାଚ୍। ତ ଆଜି ଆମର ଲାଷ୍ଟ ଡେ। ତ ଆମ ପାଖକୁ ଆସିଥିବା ପାର୍ଟିସିପେଣ୍ଟଙ୍କଠୁ ଆମେ କିଛି ଡିସ୍କସ୍ କରିବା, ତାଙ୍କର ପରିଚୟ ବିଷୟରେ ପଚାରିବା, ତାଙ୍କର କ'ଣ ଡିଜିଜ୍ ଥିଲା, ସେ କ'ଣ ବର୍ତ୍ତମାନ ଉପଶମ ପାଇଛନ୍ତି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ସାର୍, ଆପଣଙ୍କର ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ସାର୍ ଟିକେ ପରିଚୟ କହିବେ?
ଅନୁପ କୁମାର ଦାସ।
କେଉଁଠୁ ଆସିଥିଲେ ସାର୍ ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ତ ଏଇ ଯେଉଁ ଆପଣ ଆସିକି ଏଠି 5 ଦିନ ରହିଲେ ସାର୍, ତ ପ୍ରଥମ ଦିନ ଆପଣଙ୍କର ସୁଗର ଲେଭେଲ୍ କ'ଣ ଥିଲା?
ପ୍ରଥମ ଦିନ 300 ଥିଲା ରାଣ୍ଡମଲି।
ର୍ୟାଣ୍ଡମଲି 300 ଥିଲା ସାର୍। ତ ଆପଣ ଯେଉଁ ସୁଗରଟା କେତେ ବର୍ଷ ହେଲାଣି ଆପଣଙ୍କୁ ସାର୍?
25 ବର୍ଷ ହେଲାଣି।
25 ବର୍ଷ ହେଲାଣି ଆପଣ ଡାଇବେଟିସ୍ ଅଛି।
ଆଜ୍ଞା।
ତ ଆପଣ କ'ଣ ମେଡ଼ିସିନ ଖାଉଥିଲେ ନା ଇନ୍ସୁଲିନ୍ ନେଉଥିଲେ ନା କ'ଣ?
ମେଡ଼ିସିନ ଖାଉଥିଲି।
ମେଡ଼ିସିନ କେତେଟା ଟ୍ୟାବଲେଟ୍ ଖାଉଥିଲେ ସାର୍ ଆପଣ?
ଗୋଟିଏ ଟାବଲେଟ୍ ଦୁଇଥର ଆଉ ଗୋଟିଏ ଟାବଲେଟ୍ ଥରେ।
ଥରେ, ମାନେ ଦିନକୁ ତିନିଟା ଟ୍ୟାବଲେଟ୍?
ତିନିଟା ଟ୍ୟାବଲେଟ୍।
ଓକେ। ତ ଏଇ ଯେଉଁ 5 ଦିନ ଆପଣ ରହିଲେ, ଆମର ଯେଉଁ ଡିଟକ୍ସ ଥେରାପି ଆପଣଙ୍କୁ ଦିଆଗଲା, ଏ 5 ଦିନ ଆପଣଙ୍କୁ କେମିତି ଫିଲ୍ ହେଲା ଆପଣଙ୍କୁ?
ନାଇଁ, ଭଲ ଫ୍ରି, ଭଲ ଲାଗିଲା ବି, ରହିବା ବି ସୁବିଧା ଅଛି, ରୁମ୍ ବି, ପର୍ସନାଲ ରୁମ୍ ବି ମିଳୁଛି।
ତ ଓକେ ସାର୍, ତ ଡାଇବେଟିସ୍ ଯେଉଁ ଆପଣ 25 ବର୍ଷ ଥିଲା, ଆପଣଙ୍କୁ କ'ଣ ଫିଲ୍ ହେଉଥିଲା?
ବହୁତ ସୁବିଧା ଅଛି।
ଆପଣଙ୍କ ବଡି କେମିତି ଲାଗୁଥିଲା? କ'ଣ କ'ଣ ଆପଣ?
ବଡି ଏତେଟା ଫ୍ରି ଲାଗୁନଥିଲା, ମାନେ ମୁଁ ଏତେଟା ମୋତେ କୌଣସି ସାଇଡ଼୍ ଏଫେକ୍ଟ ନଥିଲା ଆଜି ପର୍ଯ୍ୟନ୍ତ କୌଣସି ଜିନିଷରେ। ମୋର ସୁଗର 300 ହେଇଗଲେ ବି ମୋତେ ସାଇଡ଼୍ ଏଫେକ୍ଟ ନାହିଁ।
Okay sir.
BP ବଢ଼ିଲେ ସାଇଡ଼୍ ଏଫେକ୍ଟ ନାହିଁ କି କମିଲେ ସାଇଡ଼୍ ଏଫେକ୍ଟ ନାହିଁ, କି କିଡ଼ନୀ ବି ମୋର ଏବେ କିଛି ଗୋଟେ ଏଫେକ୍ଟ ହେଇଛି, 1.58 ଅଛି। କୌଣସି ପ୍ରକାର ଏଫେକ୍ଟ ନାହିଁ, ମୋର ସାଇଡ଼୍ ଏଫେକ୍ଟ କେବେ କୌଣସି ରହୁନଥିଲା।
ସାର୍ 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 ସାର୍
ଯାହାଦ୍ୱାରା କି ମୁଁ ଏଗୁଡ଼ାକ ମୁଁ ଫିଲ୍ କରିପାରୁନଥିଲି। କିନ୍ତୁ ଏଇଟା ରହିବା ପରେ ମୋତେ ଯେଉଁ ଏବେ ଫିଲିଂ ଆସିଲା 6 ଦିନରେ, ଏଇ 6 ଦିନରେ ଫିଲିଂରେ ମୋତେ ବହୁତ ଫ୍ରି ଲାଗୁଛି, ବହୁତ ପ୍ରମ୍ପ୍ଟ ଲାଗୁଛି।
ଓକେ ସାର୍ ଏଠି ଯେଉଁ ମେନ୍ ଜିନିଷ ଆମେ 80% ଡାଏଟ୍ ଉପରେ ନେଉ ସାର୍, ତ ଆପଣଙ୍କ ଏଠି ଯେଉଁ ସକାଳୁ ସନ୍ଧ୍ୟା ଯେ ଜଣେ ଯାହା ଖାଇବା ଦିଆହେଉଛି, ଆପଣ ଘରେ ଗଲେ ନିଜେ ମେଣ୍ଟେନ୍ କରିପାରିବେ ସାର୍?
ହଁ, ମେଣ୍ଟେନ୍ କରିପାରିବି।
ଆପଣଙ୍କର ବର୍ତ୍ତମାନ କ୍ରିଏଟିନିନ୍ ଲେଭେଲ୍ 1.5 ଅଛି, ତା ମାନେ 58।
1.58।
ତ ଆପଣଙ୍କର ଯେଉଁ 25 ବର୍ଷ ଡାଇବେଟିସ୍, ଆପଣଙ୍କର ଅଲରେଡ଼ି ୟାକୁ କହନ୍ତି diabetic nephropathy, kidney problem start ହେଇଥିଲା। ତ ଆମେ ଦେଖିବା ନେକ୍ସଟ 3 ମାସରେ ଆପଣଙ୍କର ଏଇ 1.5ଟା ନିଶ୍ଚିତ ଭାବରେ 1.3 ଭିତରେ, ଲେସ୍ ଦେନ୍ 1.3 ହେଇଯାଇଥିବ। ଡାଇବେଟିକ୍ ନେଫ୍ରୋପାଥି ଆପଣଙ୍କ ଧୀରେ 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 କମିଯିବ, ଏଇଟା ଆମେ ସାର୍ ଆଶା କରୁଛୁ। ତ ଆପଣଙ୍କର ଆଜିକାର ରିଡ଼ିଂ କ'ଣ ଅଛି ସାର୍?
ଆଜିକା ରିଡ଼ିଂ ଫାଷ୍ଟିଂ ଅଛି ମୋର 103।
Very good sir. 5 ଦିନରେ ଆପଣ 100।
ଆଉ BP ଅଛି ମୋର 113/68।
BP କେତେ ଅଛି ସାର୍? ସାର୍।
ଆଉ ରହିଲା ୱେଟ୍ଟା ମୋର 68 ଅଛି।
ତ ଆପଣ ଯେଉଁ ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ତାଙ୍କୁ କ'ଣ କହିବାକୁ ଚାହିଁବେ ସାର୍ ଆପଣ?
ନାଇଁ, ରିଭର୍ସାଲ ପ୍ରୋଗ୍ରାମଟା ତ ସକ୍ସେସ୍, ଯେହେତୁ ଆମେ କାର୍ବୋହାଇଡ୍ରେଟ୍ ଖାଉନେ, ଆମର ସୁଗର କଣ୍ଟେଣ୍ଟ ପୁରା କମିଯାଉଛି। ଆଉ ମୁଁ ଯେଉଁଦିନ ବି ଦୁଇଟା ପ୍ରୋଗ୍ରାମରେ ଆମର ନନଭେଜ୍ ବି ହେଇଥିଲା, ଗୋଟେ ଦିନ ଅଣ୍ଡା ତରକାରୀ, ମାଛ ଭଜା।
ହେଇଥିଲା।
ସେଥିରେ ଆମେ ଯେତେବେଳେ ମୁଁ କରିଥିଲି, ସେଦିନ ମୋର ଏଇ 86 ଥିଲା।
86 ଥିଲା।
86 ଥିଲା। ସେଦିନ ପୁଣି ମୁଁ ଇଏ PPBSଟା 4ଟା ବେଳେ ଯେଉଁ କରିଥିଲି, 86 ଥିବା ହେତୁ ମୁଁ ଚିନି ପାଣି ବି ଗ୍ଲାସଟି ପିଇଛି। ଯେହେତୁ କମିଛି, ଆମର ଇଏ ମିଟର ରିଡ଼ିଂରେ ଯାହା ଧରାଯାଏ 10 to 20% ଭିତରେ ଭେରି କରିବ।
ଗ୍ଲୁକୋମିଟରରେ ନିଶ୍ଚିତ ଭାବରେ।
ମୋତେ ଯେହେତୁ ଜଣେଇଲେ, ଯଦି 86 ଅଛି, ମେ ବି 70 ବି ହେଇପାରେ, 66 ବି ହେଇପାରେ, ସେଥିପାଇଁ ଚିନି ଗ୍ଲାସଟି ପିଇ ଦିଅ ବୋଲି ଚିନି ଗ୍ଲାସଟି ବି ପଟ୍ଟନାୟକ ଦେଲେ ମୋତେ, ମୁଁ ପିଇଲି ବି।
ସାର୍ ସାର୍ ସାର୍
ଆଉ ରହିଲା କାଲି ମଟନ୍ ଖାଇଲା ପରେ ମଧ୍ୟ ମୋର ସେଇ 88 ଥିଲା PPBSଟା। ଆଜି ମୋର ଫାଷ୍ଟିଂଟା 103 ଅଛି।
ବହୁତ ବଢ଼ିଆ ସାର୍। ସାର୍ଙ୍କର ବହୁତ ବଢ଼ିଆ ରିଭର୍ସ ହେଇଛି ଆଫ୍ଟର 3 ମନ୍ଥ ପରେ। ଆପଣଙ୍କର HbA1c କେତେ ଥିଲା ସାର୍, ମନେ ଅଛି?
HbA1c ମୁଁ ତ ଦେଖିଥିଲି 12 ପଏଣ୍ଟ ଥିଲା, କିନ୍ତୁ ଏଇଠି ଯେତେବେଳେ ପ୍ରଥମ ଦିନ ଆସିଲି, ଏଇଠି କରେଇଲି, 9.5 ଅଛି।
9.5 ଥିଲା। ନିଶ୍ଚିତ ଆମେ ଦେଖିବା ଆସନ୍ତା ନେକ୍ସଟ 3 ମନ୍ଥରେ ଆପଣ HbA1c ଆଉ ଥରେ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଲେସ୍ ଦେନ୍ 5.7, ଯେମିତିକି ଆପଣଙ୍କର କମ୍ପ୍ଲିଟଲି ରିଭର୍ସ ହେଇଯାଇଥିବ। Thank you sir, thank you, thank you. ନମସ୍କାର। Thank you.